ଏବେ ଆମେ ବାହାରିଲୁ ଡେରାସ ଡ୍ୟାମ ବୁଲିବା ପାଇଁ। ଡେରାସ ଡ୍ୟାମ ଯାଉଛୁ।
ଆଗରେ ଯା।
ଓହୋ।
ଖାଲି ଯୋଉ ହେକୁଡ଼ି କରୁଛୁ
ଘରେ ଗାଡି ପଇସା ଦବୁ, ପୁଣି ଗେଟ୍ ପଇସା ଦବୁ, ପୁଣି ଚାଲିକି ବୁଲିବୁ।
କଣ କିଛି ତ ନାହିଁ।
କଣ ଗାଁ ଭଳିଆ କଣ ଲାଗୁଛି?
ଜଙ୍ଗଲ ଭିତରେ କଣ 10 ବୁଲିଯିବ ଭୂତ ହେଇଛି କଣ କହିଲା। ମୁଁ କଣ ଶୁଣିଥିଲି କଣ ଧଳା ଫଣା ଅଛି, ପରିଶ୍ରମ କରି
କହିଲେ ତ ଭଲ ଜିନିଷ ଜାଗା।
ନା ଏଇଠି ପାଣି ପଡୁଛି
କଣ ପାଣି ଦେଖାଉଛି? ପାଣି ବିଲକୁଲ ନାହିଁ।
ଏଇଠି ପାଣିଟା ଲଦିକି ଆସିବ।
ପାଣି ସିଏ କହିବା କଥା ଆଜିଠୁ ଦେଖି ଯାଇଥାଅ, ପଥରଟା ସେଇଠି ଅଛି, ଗୋଟିକିଆ ପଥର। ପାଣି ଆଇଲା ପରେ ସେଇଠି ଠିଆ ହବ।
ଦେଖିବ ଡ୍ୟାମ କଣ୍ଟ୍ରୋଲ କରିବା
ଏଠି କେତେଟା ଫିଲ୍ମ ସୁଟିଂ ହୁଏ।
ଜଙ୍ଗଲ ଭିତରେ ଚାରିଟା ହାତୀ ହଜି ଯାଇଛନ୍ତି।
ଆମେ ତାଙ୍କୁ ଖୋଜିବାରେ ଲାଗି।
ତୁ କଣ ପଞ୍ଚମ ସାଥୀ? ତୁ ପଞ୍ଚମ ସାଥୀ ନା ଷଷ୍ଠ?
ଆରେ ପାଣି ତ କୋଉ ପଟେ ନାହିଁ, ଶୁଖିଲା ମରୁଭୂମି। ଏହେ, ଅସୁବିଧାର ସମ୍ମୁଖୀନ।
ଭିଡ଼ିଓ କେତେ ଧରି।
ଖସି ଯାଇଛି। ଟିକେ ଗାଡି ଛାଡୁନାହାନ୍ତି ଭଲ।
ସାଙ୍ଗ, ତୁ ସାଙ୍ଗ।
ତାପରେ ହଁ କୁମ୍ଭୀର।
ସାନ ସାବଧାନ, ତୋ ଭଳିଆ ଆଁ କରୁଛି ନା।
କିଏ ଡିଫେନ୍ସରେ ବା ତମେ ନାନା ଯାଉଥିଲ?
କିଛି ନାହିଁ, ଲାଭ ନାହିଁ ଏଇଟା ଆସିକି।
କଣ ଡିଫେନ୍ସରେ ଯାଉଥିଲ ଟି?
କିଏ କହିଲା?
ଆଉ କିଏ ଇଏ ଯାଉଥିଲା?
ହଁ,
ଯାଇଥିଲୁ?
ତାହେଲେ ରନିଂ କୁଆଡ଼େ ସେଇ ଯୋଉ ଚ୍ୟାନେଲ
ଭିଡ଼ିଓରେ ବାହାରି ପଡ଼ିବ।
ଚ୍ୟାନେଲ ଏମିତି କେମିତି ଦିଆଯାଇଛି ବୋଲି ମଣିଷ ପାଣିଟା ଉପରେ ଉପରକୁ ପଡ଼ିଛି ବୋଲେ ଖସି ଯାଉଥିବ ଷ୍ଟାଇଲ୍ ତ ନା।
ଡ୍ୟାମରେ ପାଣି ନାହିଁ।
ସେଇଥିରେ ତୁ ଭିଡ଼ିଓ ବନା। ପାଣି ଥିଲେ କେତେ ବନଉଥାନ୍ତୁ।
ଏଇଟା କଣ ଡେରାସ ଡ୍ୟାମ?
ଜାଣିନୁ, ସେଥିରେ କହିଦଉଛୁ।
ଡ୍ୟାମ ଆମ ବାରିପଟ ପୋଖରୀ ଭଳିଆ ଦେଖାଯାଉଛି।
ଡେରାସ ଡ୍ୟାମ ଏଇଟା ବା।
କେନ୍ଦୁଝର ସାନ ଘାଗରା, କେନ୍ଦୁଝର ଘାଗରା।
ବୁଲାବୁଲି ସରିଗଲା, ଘରକୁ ଯିବା।
ସରିଲା, ଆମେ ଘରକୁ।
ଥଣ୍ଡା ଥଣ୍ଡା ଲାଗୁଛି, ଭଲ ପବନ ହଉଛି ନା।
ଏବେ ଆମ ୟୁଟ୍ୟୁବର ଭାଇଙ୍କର ବାନ୍ତି ଷ୍ଟାର୍ଟ ହବ, ତେଣୁକରି ଦୟାକରି ଟିକେ